ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ଡିଙ୍କାରୀ ପାହାଡ଼ ଲୁଟ୍କୁ ନେଇ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଡକ୍ଟର ଦାମୋଦର ରାଉତ ସୋମବାର ଦିନ ଡିଙ୍କାରୀ ପାହାଡ଼ ଅଞ୍ଚଳ ଗସ୍ତ କରିଥିଲେ। ସେ ସ୍ଥିତି ଅନୁଧ୍ୟାନ କରିବା ପରେ ଏହି ବେଆଇନ ପଥର ଉତ୍ତୋଳନ ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଥିଲେ।
ସୂଚନା ଅଧିକାର ଅଭିଯାନ ଗୋଟେ କରୁଛନ୍ତି ଯେଉଁମାନେ ସୂଚନା ଅଧିକାର ଆଇନରେ କାର୍ଯ୍ୟ କରୁଛନ୍ତି, ଭଲ ସ୍ୱେଚ୍ଛାସେବୀମାନେ, ସେମାନଙ୍କ ତରଫରୁ ଏଠିକି ଆଜି ପରିଦର୍ଶନ ଆସିବାର ଥିଲା। ସେମାନେ ମୋତେ ଖବର ଦେଇଥିଲେ, ମୋର ମଧ୍ୟ ଆଗ୍ରହ ଥିଲା ମୁଁ ଆସି ଦେଖିବା ପାଇଁ। ୟା ପୂର୍ବରୁ ଅନେକ ଥର ଟେଲିଭିଜନରେ, ଖବରକାଗଜରେ ଡଙ୍କାରେ ଯେଉଁ ଲୁଟ୍ ହେଉଛି ସେ ବିଷୟରେ କହିଛି। ହରଦାସପୁର ପାଖରେ ଗୋଟେ ବାତ୍ରା କମ୍ପାନୀ କିଏ ନେଇଥିଲା ଗୋଟେ ଏଗ୍ରିକଲଚର ଫାର୍ମ କରିବ ବୋଲି। ସିଏ ଜମିକି କିଣି ନେଇ ସେ 4-5ଟା ଗାଁର ଯେଉଁ ଗୋଚର, ଦେବୋତ୍ତର ସମ୍ପତ୍ତି, ଜଳାଶୟ ଆକୁ ଜବରଦଖଲ କରି ଗୋଟେ କିଏ ସିମେଣ୍ଟ କାରଖାନା କରୁଛି, ରାମକୋ। କଲେକ୍ଟରକୁ ପଚାରିଲା ବେଳକୁ ତାଙ୍କ ପାଖରେ ଖବର ନାହିଁ। ତାକୁ ପରିବେଶ ମଞ୍ଜୁର କିଏ ଦେଲେ ସେ କଥାରେ ଖବର ନାହିଁ। କିନ୍ତୁ ସେ କମ୍ପାନୀ ବାଲା ଜବରଦଖଲ ଚାରିଆଡ଼େ କମ୍ପାଉଣ୍ଡ ୱାଲ୍ ବୁଲେଇକିରି ବର୍ତ୍ତମାନ ସିମେଣ୍ଟ କାରଖାନା ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି। ଯଦି ସିଏ ହୁଏ, ତାହେଲେ ସେ 5ଟା ଗାଁରେ ଲୋକ ରହିପାରିବେ ତ? ଯାଜପୁରରୁ ଈଶ୍ୱର କିଛି ଦେଇଥିଲେ ସମ୍ପଦ, ପ୍ରାକୃତିକ ସମ୍ପଦ। ଡଙ୍କାରେ ତଡ଼ା ହେଉଛି, ରାମକୋ ସିମେଣ୍ଟ କାରଖାନା କରୁଛି। ଏ ଜେନାପୁରରେ ସେ ନଈରୁ ବାଲି କିଏ ନେଉଛି? ସେ ଯେଉଁ ଟ୍ରକ୍, ଶହ ଶହ ଟ୍ରକ୍ ବାଲି ଉଠେଇକି ନେଉଛନ୍ତି, ଆପଣମାନେ ଦେଖୁନାହାନ୍ତି? ଇତିହାସ ଜାଣିଛନ୍ତି? ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ବାଙ୍କବିହାରୀ ଦାସ ରାଜସ୍ୱ ମନ୍ତ୍ରୀ ଥିଲେ। ସେ ଯାଜପୁର ଦେଇକି ଯେଉଁ ନଈଟା ଯାଉଛି, ସେ ନଈ ଉପରକୁ ଚାହିଁବି, ଯେଉଁଠି ପୋଲ ହେଇତା ଉପରୁ ଚାହିଁବି, ଗୋଟେ ଟେମ୍ପୋରାରୀ ବ୍ୟାରେଜ୍ ହେଇନି, ରେଭେନ୍ସା ସାହେବ କରିଥିଲେ। ସେଇ ଟେମ୍ପୋରାରୀ ବ୍ୟାରେଜକୁ ଟିକେ ମଜବୁତ କରିବା ପାଇଁ ବାଙ୍କବିହାରୀ ଦାସ 30 ଲକ୍ଷ ଟଙ୍କା ଦେଇଥିଲେ ଏସ୍ଆର୍ସିରୁ। କାହିଁକି ଦେଲ ବୋଲି ନନ୍ଦିନୀ ଶତପଥୀ ତାଙ୍କର ମନ୍ତ୍ରିମଣ୍ଡଳକୁ ବାହାର କରିଦେଲା ଏବଂ ତାଙ୍କ ଗାଡ଼ି ଫାଡ଼ି ସବୁ ଉଦ୍ଧାର କରିନେଲା। ସେ ବ୍ୟାରେଜ ସେମିତି ରହିଛି। ବର୍ତ୍ତମାନ ଇଏ ବବି ଦାସରେ ଏତେ ବଢ଼େଇ କରୁଛନ୍ତି, ସେଇ ବ୍ୟାରେଜଟାକୁ ଆଉ ଗୋଟେ କିଲୋମିଟର ତଳକୁ ନେଇକି ଯେ ମହାନଦୀ ବ୍ୟାରେଜ ହେଲା କଟକରେ, ସେ ବ୍ୟାରେଜଟା ଯଦି କରିଦିଅନ୍ତେ, ସେ କଳିଙ୍ଗ ନଗର ଯେତେ ପାଣି ଦରକାର ଥାଏ ସେଇଠୁ ପାଣି ନିଅନ୍ତେନି। ସେ ମାଟି ଖୋଳି ପାଣି ନେଇକି ଅଞ୍ଚଳକୁ ମରୁଭୂମି କାହିଁ କରୁଛନ୍ତି, ଦେଖାଯାଉନି? ଆଉ ଆପଣମାନେ ଯିଏ ଅଛନ୍ତି।
ଦାମଙ୍କ ସହ ଓଡ଼ିଶା ରାଜ୍ୟ ସୂଚନା ଅଧିକାର ପ୍ରବକ୍ତା ପ୍ରଦୀପ ପ୍ରଧାନ, ଦୁର୍ନୀତି ସଂଘର୍ଷ ମଞ୍ଚର ସମ୍ପାଦକ ସୁଧୀର ମହାନ୍ତି ଓ ଆବାହକ ସାବିତ୍ରୀ ସାହୁ ମଧ୍ୟ ଉପସ୍ଥିତ ଥିଲେ।
ଆଜି ସିଭିଲ୍ ସୋସାଇଟିରୁ ଏକ ତଦନ୍ତକାରୀ ଟିମ୍ ଆଜି ଭୁବନେଶ୍ୱର ଆସିଥିଲୁ। ଡକ୍ଟର ଦାମୋଦର ରାଉତ ଆମ ସହିତ ସମ୍ପୃକ୍ତ ଅଛନ୍ତି। ବାସ୍ତବରେ ଯେଉଁ ଡଙ୍କାରୀ ଲୁଟ୍କୁ ନେଇକରି ଏନ୍ଜିଟି ଅର୍ଡ଼ର ଆସିଲା ପରେ, ଲୋକଲୋଚନକୁ ଏନ୍ଜିଟି ଅର୍ଡ଼ର ଆସିଲା ପରେ ଏଇ ପାହାଡ଼ରେ କିଭଳି ଭାବରେ ଦୁର୍ନୀତି ହେଇଛି, ଏ ସମ୍ପର୍କିତ ତଥ୍ୟ ଆଜି ଲୋକଲୋଚନକୁ ଆସିଛି। ଏବଂ ଦୀର୍ଘ 15 ବର୍ଷ ଧରି ବିଜୁ ଜନତା ଦଳ ସରକାର ସିଷ୍ଟମେଟିକାଲି ତାଙ୍କର ମନ୍ତ୍ରୀ, ଅଫିସର, ବିଧାୟକ କେଉଁଭଳି ଭାବରେ ଓଡ଼ିଶାର ସମ୍ପଦକୁ ଲୁଟ୍ କରି କରି ଚାଲନ୍ତି, ତାହାର ଚାକ୍ଷୁଷ ପ୍ରମାଣ ଆଜି ଡଙ୍କାରୀ ପାହାଡ଼ରୁ ଆମକୁ ଦେଖିବାକୁ ମିଳିଛି। ତେଣୁ ଏଠାରେ ଆମେ ଦେଖିଲା ପରେ ଆମେ ଦେଖୁଛୁ ଯେ ବାସ୍ତବରେ ଏଠି ଆମେ ଯେଉଁ ଭାବୁଥିଲୁ ଗୋଟେ ଛୋଟିଆ ସ୍କାମ୍ ହେଇଛି ବୋଲିକା, ଘଟଣାଟା ତା ନୁହେଁ। ଏଇଟା ଆଉ ଗୋଟେ ଦ୍ୱିତୀୟ ମାଇନିଂ ସ୍କାମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗରୁ ଯେଉଁଟା ମାଇନିଂ ସ୍କାମ୍ ହେଇଥିଲା ସୁନ୍ଦରଗଡ଼, କେଉଁଝର ଜିଲ୍ଲାରେ, ଏସବୁ ଅଞ୍ଚଳରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ସ୍କାମ୍ ହେଇଥିଲା। ଏଇଟା ଗୋଟେ ନବୀନ ପଟ୍ଟନାୟକ ନେତୃତ୍ୱରେ ଏଇଟା ଆଉ ଗୋଟେ ବଡ଼ ମେଗା ସ୍କାମ୍। ଏଥିରେ ହାରାହାରି 10-15 ହଜାର କୋଟି ଟଙ୍କାର କମ୍ ଦୁର୍ନୀତି ଏଠି ହେଇନି, ଲୁଟ୍ ହେଇନି। ତେଣୁକରି ଇଏ ଏନ୍ଜିଟି ପରେ ଏଇ ଯେଉଁ କଥା ଆସିଛି, ଲୋକଲୋଚନକୁ ଆମେ ଆହୁରି ବହୁତ ଭଲ ଭାବରେ ଆଣିବୁ। ଏ ଟୋଟାଲ କେମିତି ଏଠି ବନ୍ଦ କରାଯାଇପାରିବ, ଏଠି ପରିବେଶକୁ ସୁରକ୍ଷା ଦିଆଯାଇପାରିବ, କେମିତି ବନ୍ଦ କରାଯାଇପାରିବ, ସେଥିପାଇଁ ଆହୁରି ଆନ୍ଦୋଳନ ରାଜ୍ୟବ୍ୟାପୀ ଆହୁରି ଜୋରଦାର କରାଯିବ। ଆଉ ଏଠି ଯେଉଁ ଲୋକମାନଙ୍କ ଯେଉଁ ଅସୁବିଧା ହେଇଛି, ଯେଉଁ ଯେଉଁ ଲୋକମାନେ ହଇରାଣ ହେଇଛନ୍ତି, ସେମାନଙ୍କର କେମିତି ସୁରକ୍ଷା ଦେବା ସହିତ ଯେଉଁମାନେ ଲୁଟ୍ କରିଛନ୍ତି ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ଟଙ୍କା କେମିତି ସବୁ ଫେରାଯିବ, ତା ପାଇଁକି ଆମେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
କଟକ ଦୋଳମୁଣ୍ଡେଇ ସ୍ଥିତ ବାବା ସାଗର ଦାସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ଦୁଇଦିନିଆ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜନା ମହାପାତ୍ର, ସିଆର୍ସିସି ନିଗମ ପ୍ରସାଦ ମହାନ୍ତି ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 170 ଜଣ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ଏହି ଶିବିରକୁ Urban Mobile Health Team, District Early Intervention Centre, Shishu Bhavan କଟକରୁ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର, ଡକ୍ଟର କବିତା ସାହୁ, ଫାର୍ମାସିଷ୍ଟ ସ୍ୱାଗତିକା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା।
ମାନେ ସ୍କୁଲ ହେଲ୍ଥ ପ୍ରୋଗ୍ରାମ ଗୋଟେ ଚାଲିଛି ଏବେ RBSK ତରଫରୁ। ସେଇଟା ଆମର ଶିଶୁ ଭବନ ଅଣ୍ଡରରେ ଏଇଟା ଏବେ ଅଛି ଅର୍ବାନରେ। ଆଉ ଏଇଟାରେ ଆମେ ମେନଲି ଚାରିଟା ଡିଜିଜ୍ର 4Dର ସ୍କ୍ରିନିଂ କରାହେବ ହେଡ଼୍ ଟୁ ଟୋ। ସେଥିରେ ଆମେ mainly vision impairment, hearing impairment, low ମାନେ CHD, heart ଡିଜିଜ୍ର କିଛି ପ୍ରୋବ୍ଲେମ୍ ଛୁଆଙ୍କର ଥିଲେ ସେଇଟାରେ ଟର୍ସିଆରୀ ରେଫର ହେବ ଶିଶୁ ଭବନକୁ। ଶିଶୁ ଭବନରୁ ଆମର ହାର୍ଟର ସବୁ ଫ୍ରି ଅଫ୍ କଷ୍ଟରେ ଯେଉଁମାନଙ୍କର ଡିଜିଜ୍ ବାହାରିଲା, ଡିଟେକ୍ଟ ହେଲେ, ସେମାନଙ୍କୁ ଆମେ ନେଇକି ଟର୍ସିଆରୀ ରେଫର ହେବ, ବାହାରେ ଅପରେସନ୍ ହେବ ଫ୍ରି ଅଫ୍ କଷ୍ଟରେ, ହେଲ୍ଥ ପ୍ରୋଗ୍ରାମ୍ ହେବ। ଆଜି ବାବା ସାହେବ ଯେଉଁ ନୋଡ଼ାଲ ସ୍କୁଲରେ ଆମର କ୍ୟାମ୍ପ ଚାଲିଛି ଏବେ, 100ରୁ ଅଧିକା ପିଲା ଅଛନ୍ତି ଏଠି। ସ୍କ୍ରିନିଂ ହେବ 4ଟା ପର୍ଯ୍ୟନ୍ତ। ତ ଏଠୁ ସ୍କ୍ରିନିଂ ହେଲେ ଯେତିକି ଡିଟେକ୍ଟ ହେବେ, କିଛି ଲୋ ଭିଜନ୍ ବି ବାହାରିଛନ୍ତି, ସେମାନଙ୍କୁ ଫ୍ରିରେ ଚଷମା ମିଳିବ। ଆଉ ଯଦି ଏନି ଡିଜିଜ୍ର ଏଠି ମାଇନର ଟ୍ରିଟମେଣ୍ଟ ବି ସାଙ୍ଗେ ସାଙ୍ଗେ ଦିଆଯାଉଛି। ଏନି ସ୍କିନ୍ ଡିଜିଜ୍ ହେଉ କି ଅଲଗା କିଛି ମାଇନର ଏଲିମେଣ୍ଟ ଟ୍ରିଟମେଣ୍ଟ କିଛି ଏଠି ବି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆମେ କରିବୁ ମାଇନରଟା। ଆଉ ବାକି ଯେଉଁଗୁଡ଼ା ଟର୍ସିଆରୀ ରେଫର, ସେଇଟା ଶିଶୁ ଭବନରେ ଆମର ଅଛନ୍ତି ଥେରାପିଷ୍ଟ ସବୁ, ସେମାନଙ୍କୁ ଟ୍ରିଟମେଣ୍ଟ ସେଠି କରାହେବ। ଆଉ ବାକି ଯେଉଁଗୁଡ଼ା ହାର୍ଟ ଡିଜିଜ୍, ସେଠି ପରେ ECG, eco ହେଲା ପରେ ବାହାରକୁ ଯିବେ ସେମାନେ।
ମୁଁ ଜଣାଉଛି କି ଆମ ବିଦ୍ୟାଳୟରେ ପ୍ରତିବର୍ଷ ପିଲାମାନଙ୍କର ହେଲ୍ଥ ଚେକଅପ୍ କରାଯାଏ। ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣା ଆସି ଚେକଅପ୍ କରନ୍ତି ଏବଂ ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଯାହାର ଯାହା ଆବଶ୍ୟକ ଔଷଧ ଦେଇଥାନ୍ତି। ଏ ବର୍ଷ ଶିଶୁ ଭବନ ତରଫରୁ ଏହି ପ୍ରୋଗ୍ରାମଟି କରାଯାଇଛି। ଡାକ୍ତର ଏବଂ ଆମର ଡାକ୍ତର ମଧ୍ୟ ଆସିଛନ୍ତି। ଏଠି କ୍ଲାସ୍ ପ୍ରଥମ ଠାରୁ ଅଷ୍ଟମ ଯାଏଁ ପିଲାମାନେ ପଢ଼ନ୍ତି। ବଡ଼ ବଡ଼ ଝିଅମାନେ ଅଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ଡାକ୍ତର ମ୍ୟାଡ଼ାମ୍ ଆସିକି ତାଙ୍କର ହେଲ୍ଥ ଚେକଅପ୍ କରୁଛନ୍ତି। ଆଜି ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କର ଚେକଅପ୍ କରାଯିବ 4ଟା ପର୍ଯ୍ୟନ୍ତ। ଯେଉଁମାନେ ଆସିନାହାନ୍ତି, କାଲି ସେମାନଙ୍କର ଚେକଅପ୍ ପୁଣି ଆଉଥରେ କରାଯିବ। ପ୍ରତିବର୍ଷ ଆମର ଏ ପ୍ରୋଗ୍ରାମ ବିଦ୍ୟାଳୟରେ କରାଯାଏ, ଯାହାଦ୍ୱାରା ପିଲାମାନେ ମଧ୍ୟ ବହୁତ ଉପକୃତ ହୋଇଥାନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୋଇଥାନ୍ତି।
ରାୟଗଡ଼ା ଜିଲ୍ଲା ବୋରିଗୁମା ଭୈରବ ଜୁନିୟର ମହାବିଦ୍ୟାଳୟଠାରେ ଜିଲ୍ଲା ଜରୁରୀକାଳୀନ ପ୍ରକ୍ରିୟାକରଣ ବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଲେଜର ଅଧ୍ୟାପକ ଓ ବିଦ୍ୟାର୍ଥୀମାନେ ଉପସ୍ଥିତ ରହିଥିଲେ। ନଦୀରେ ହଠାତ୍ ବୁଡ଼ିଗଲେ, ସାପ କାମୁଡ଼ିଲେ, ନିଆଁ ଲାଗିଲେ କିପରି ପ୍ରାଥମିକ ପଦକ୍ଷେପ ନିଆଯିବ, ସେଥିପ୍ରତି ସଜାଗ କରାଯାଇଥିଲା। ଦୁର୍ବିପାକ ସମୟରେ କିପରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଇପାରିବ, ସେଥିପ୍ରତି ମଧ୍ୟ ଲୋକଙ୍କୁ ସଚେତନ କରାଯାଇଥିଲା। ଅଗ୍ନିଶମ ବିଭାଗ କୋରାପୁଟର ସୌମ୍ୟରଞ୍ଜନ ସ୍ୱାଇଁ ଓ କର୍ମଚାରୀ ଏବଂ ବୋରିଗୁମା ଦମକଳ ବିଭାଗର OIC Narayan Sahu ଓ କର୍ମଚାରୀମାନେ ଉପସ୍ଥିତ ରହି ଏହି ସଚେତନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଆଡିସନାଲ ତହସିଲଦାର ଅକ୍ଷୟ ପାଣି ଯୋଗ ଦେଇଥିଲେ।
ଧୀରେ ଧୀରେ ତାର ଶକ୍ତି କ୍ଷୀଣ ହେଇଯିବ, ମାଂସପେଶୀ ସବୁ ସଂକୁଚିତ ହେଇଯିବ। ହେଲେ ଆମ ଜିଭ ବି ଗୋଟେ ମାଂସପେଶୀରେ ଲାଗିଛି ନା ନାଇଁ? ଜିଭଟା କଣ ହବ? ପଛକୁ ପଳେଇବ, ପଛକୁ ପଳେଇବ। ଲୋକଟା ଯଦି ଏମିତି ପଡିଛି ଚିତ ହେଇକି, ଜିଭ ପଛକୁ ପଳେଇଲା, ବେକ ପାଖରେ ବନ୍ଦ ହେଇଗଲା। ଆମ ବେକର ଧର୍ମ କଣ? ବେକରେ ଗୋଟେ ଘଣ୍ଟି ଅଛି ନା ନାଇଁ ଭିତରେ? ଯେତେବେଳେ ତମେ ଖାଉଛ, ନିଶ୍ୱାସ ପଥକୁ ବନ୍ଦ କରୁଛି।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ଅନ୍ତର୍ଗତ ରତିଙ୍ଗିଆ ମଗରଗୁଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ସକାଳେ ଘର ଭିତରେ ନିଆଁ ଲାଗି ମା ଓ ଦୁଇ ଝିଅଙ୍କ ମୃତ୍ୟୁ ଘଟିଛି। ତେବେ ନିଆଁ କିପରି ଲାଗିଲା, ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ କିରୋସିନ ନିଆଁରେ ମା ସହ ଦୁଇ ଶିଶୁକନ୍ୟାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ମହିଳାଙ୍କ ସ୍ୱାମୀକୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ସଦର ଥାନା କଜଳା ନାନକାର ରାସ୍ତାରେ ସ୍ପେଶାଲ ସ୍କ୍ୱାଡ୍ ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ କୁଲୁ ଓରଫ ଗଣେଶ ମଲ୍ଲିକ ଆହତ ହୋଇଛି। ଗଣେଶର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ଗଣେଶକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗଣେଶ ନାଁରେ ରାଜ୍ୟର ଅନେକ ଥାନାରେ ଚୋରି, ରାହାଜାନୀ, ଅପରାଧିକ ମାମଲା ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ପକ୍ଷରୁ ସହାୟତା ବଣ୍ଟନ ମେଳା ରାଉରକେଲାର ପାୱାର ହାଉସ୍ ଦୁର୍ଗାପୂଜା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ବୋର୍ଡର ଅଧ୍ୟକ୍ଷ ରାଜୁ ସିଂ, ଆରଡିଏର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ଶ୍ରମିକ ନେତା ବୈଦ୍ୟନାଥ ଦାସ, ଶ୍ରମ ବିଭାଗର ଅଧିକାରୀ ବୃନ୍ଦ ମଞ୍ଚାସୀନ ଥିଲେ। ବିଭିନ୍ନ କଲ୍ୟାଣମୂଳକ ଯୋଜନା ସମ୍ପର୍କରେ ନିର୍ମାଣ ଶ୍ରମିକମାନଙ୍କୁ ଅବଗତ କରାଯାଇଥିଲା। ବିଭିନ୍ନ ହିତାଧିକାରୀଙ୍କୁ ଉପସ୍ଥିତ ଅତିଥିମାନେ ବିଭିନ୍ନ ସହାୟତା ବଣ୍ଟନ କରିଥିଲେ। ଛାତ୍ର ବିଜେଡି ପକ୍ଷରୁ ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଏସ୍ଜି ଓମେନ୍ସ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସବୁ ଶିକ୍ଷା ସମ୍ବନ୍ଧୀୟ ଯୋଜନା କରିଛନ୍ତି, ସେ ସମ୍ପର୍କରେ ପିଲାଙ୍କୁ ଅବଗତ କରାଯାଇଥିଲା।
ଏହା ବିଗତ 3 ଦିନ ହେଲା ଚାଲିଲାଣି। ଆଗାମୀ ଦିନ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ଚାଲିବ ବୋଲି ଅଛି ଯେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ କେବେ ହେଲେ କଥା କାଲି ଦିଅନ୍ତିନି, ସେ କାମ କରିକି ଦେଖାନ୍ତି। ଆଉ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ କାଗଜରେ ଲେଖିକି ଦେଇଛନ୍ତି ଆଉ ସେ ପ୍ରତିଶ୍ରୁତି ପ୍ରତ୍ୟେକ ଥର ପୂରଣ କରିଛନ୍ତି।
ବିଜେଡି ତରଫରୁ I speak for ନବୀନ ସେଇ ପ୍ରୋଗ୍ରାମ ଥିଲା, ଯେଉଁଥିରେ କି ପ୍ରତ୍ୟେକଟି କଲେଜ ମାଧ୍ୟମରେ ପିଲାମାନେ କେମିତି ନବୀନ ପଟ୍ଟନାୟକଙ୍କ କାର୍ଯ୍ୟ ଏବଂ ତାଙ୍କ ମାନେ ତାଙ୍କର ଭଲ ଭଲ କଥା ଗୁଡ଼ାକ ସବୁ କହିପାରିଲେ। କ୍ୟାମ୍ପସରେ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ଓମେନ୍ସ କଲେଜ ରଘୁନାଥପଲ୍ଲୀ। ତା ପାଇଁ ଆମର ଆପଣ ଜାଣିଥିବେ କଳିଙ୍ଗ ଯେଉଁ କଳିଙ୍ଗ ଶିକ୍ଷା ଯୋଜନା ଅଛି, ବହୁତ ଗୁଡ଼ିଏ ଯୋଜନା ଏପରି ବାହାର କରିଛନ୍ତି ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ମାଧ୍ୟମରେ କି ପିଲା ଫ୍ରିରେ ପାଠ ପଢ଼ି ପାରୁଛନ୍ତି ଏବଂ 1% ସୁଧ ଋଣ ହାରରେ ମଧ୍ୟ ପାଠ ପଢ଼ନ୍ତି। ଯାହାହେଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ସମସ୍ତଙ୍କ ପାଇଁ କରିଛନ୍ତି। ପିଲା କେମିତି ଉଚ୍ଚଶିକ୍ଷା ପାଇପାରିବେ, ତା ଉପରେ ଧ୍ୟାନ ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଣ୍ଣୟ ନେଇଛନ୍ତି।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.ଟିଭି। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।